ବ୍ଲାକମେଲ ପାଇଁ ଅର୍ଚ୍ଚନା ପ୍ରସ୍ତୁତ କରୁଥିଲେ ବ୍ଲୁପ୍ରିଣ୍ଟ। ଏଥିରେ କାହାକୁ ମୋହରା ସଜାଉଥିଲେ ତ କାହାକୁ ଟାର୍ଗେଟ କରୁଥିଲେ। ନିଜ ହାତରେ ରଖୁଥିଲେ ରିମୋଟ କଣ୍ଟ୍ରୋଲ। ଅନ୍ୟ ଯୁବତୀଙ୍କୁ ନିଜ ଇସାରାରେ ନଚାଉଥିଲେ। ସେମାନଙ୍କ ଦ୍ୱାରା ବହୁ ହାଇ ପ୍ରୋଫାଇଲ ଲୋକଙ୍କୁ ଫସାଇ ନ୍ୟୁଡ ଭିଡିଓ କରିବା ପରେ ବ୍ଲାକମେଲ କରୁଥିଲେ। ଧମକ ଚମକ ଦେଇ ଲୁଟୁଥିଲେ କୋଟି କୋଟି ଟଙ୍କା। ଏମିତି ନିଜ ପତିଆରା ଜମାଇବା ସହ ଗଢ଼ିଥିଲେ ବିରାଟ ସାମ୍ରାଜ୍ୟ। ଖଣ୍ଡଗିରି ଥାନାରେ ଜଣେ 25 ବର୍ଷୀୟ ଯୁବତୀଙ୍କ ଏତଲାରୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ପୀଡ଼ିତା ସ୍ପଷ୍ଟ ଭାବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ନାଁ ଉଲ୍ଲେଖ କରିଛନ୍ତି। ନିଶା ଦେଇ ନଗ୍ନ ଭିଡିଓ ସୁଟ୍ କରୁଥିଲେ ଅର୍ଚ୍ଚନା। ଏ ବାବଦରେ ପଚାରିବାରୁ ଭିଡିଓ ଭାଇରାଲ କରିଦେବାର ଧମକ ଦେଉଥିଲେ। 2018ରେ 25 ବର୍ଷୀୟା ଯୁବତୀ ଚାକିରି ପାଇଁ ଆସିଥିଲେ ଭୁବନେଶ୍ୱର। ଜାଗମରାର ପ୍ରମୋଦ ସ୍ୱାଇଁଙ୍କ ଘରେ ଭଡ଼ାରେ ରହିଥିଲେ ଯୁବତୀ। ଏକ୍ସାଇଡ୍ ଇନ୍ସୁରାନ୍ସ କମ୍ପାନୀରେ କାର୍ଯ୍ୟ କରୁଥିଲେ। ପ୍ରମୋଦ ସ୍ୱାଇଁଙ୍କ ଘରର ତଳ ମହଲାରେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଭଡ଼ାରେ ରହୁଥିଲେ। ଏକାଠି ରହୁଥିବାରୁ ଅଭିଯୋଗକାରୀ ଯୁବତୀ ଓ ଅର୍ଚ୍ଚନାଙ୍କ ମଧ୍ୟରେ ପରିଚୟ ହୋଇଥିଲା। ସେହି ସମୟରେ ଅର୍ଚ୍ଚନାଙ୍କ ଘରକୁ ବହୁ ବଡ଼ ବଡ଼ିଆ ଆସୁଥିଲେ। ସେମାନଙ୍କୁ ନିଜର ସମ୍ପର୍କୀୟ ବୋଲି ଯୁବତୀଙ୍କୁ ଜଣାଇଥିଲେ ଅର୍ଚ୍ଚନା। 2009ରେ ଅର୍ଚ୍ଚନା ଅଭିଯୋଗକାରୀ ଯୁବତୀଙ୍କୁ ଚାକିରି ପ୍ରସ୍ତାବ ଦେଇଥିଲେ। ବଡ଼ ବଡ଼ିଆ ଓ ଧନୀ ବ୍ୟକ୍ତିଙ୍କ ସେକ୍ସ ଭିଡିଓ କରିବା ସହ ସେମାନଙ୍କୁ ବ୍ଲାକମେଲ କରି ପ୍ରଚୁର ଟଙ୍କା ରୋଜଗାର କରିବାର ଲୋଭ ଦେଖାଇଥିଲେ ଅର୍ଚ୍ଚନା। ଏଥିରେ ସେ ପ୍ରଥମେ ଡରି ଯାଇଥିଲେ। କିଛି ଦିନ ପରେ ଏକ ରବିବାର ରାତିରେ ଅର୍ଚ୍ଚନା, ଜଗବନ୍ଧୁ ଓ ଅର୍ଚ୍ଚନାଙ୍କ ସମ୍ପର୍କୀୟ ଭାଇ ଆସି ତାଙ୍କୁ ଛାତ ଉପରେ ଭୋଜି କରିବାକୁ ଡାକିଥିଲେ। ସେମାନେ ସାଥିରେ ଖାଦ୍ୟ ଓ ପାନୀୟ ଆଣିଥିଲେ। ଖାଦ୍ୟରେ କିଛି ନିଶା ଦେଇ ଖାଇବା ପରେ ସେ ଅଚେତ ହୋଇଯାଇଥିଲେ। ଚେତା ଫେରିବା ବେଳକୁ ସେ ନିଜକୁ ଉଲଗ୍ନ ଅବସ୍ଥାରେ ପାଇଥିଲେ। ସେହିଦିନ ଅର୍ଚ୍ଚନା, ଜଗବନ୍ଧୁ ଓ ତାଙ୍କ ସମ୍ପର୍କୀୟ ଭାଇ ମୋବାଇଲରେ ଯୁବତୀଙ୍କ ନଗ୍ନ ଫଟୋ ଓ ଭିଡିଓ ଉଠାଇଥିଲେ। ଏ ଘଟଣା ନେଇ ଯୁବତୀ ତାଙ୍କୁ ପଚାରିବାରୁ ସେମାନଙ୍କ କଥା ଅନୁସାରେ କାର୍ଯ୍ୟ ନ କଲେ ଯୁବତୀଙ୍କ ନଗ୍ନ ଫଟୋ ଓ ଭିଡିଓ ଭାଇରାଲ କରିଦେବାକୁ ଧମକାଇଥିଲେ।